ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଛି ସନ୍ଦେହ। ତରଭାବାସୀ ଏକଜୁଟ ହୋଇ କରିଛନ୍ତି ସାମୂହିକ ବୈଠକ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ଆର୍ ଆଜି ତାଙ୍କର ହୌସଲା ବଢ଼ି ବଢ଼ିକିରି ଆଜି ମନ୍ଦିରକେ ଚୋରି କରବାର ତକ ପଡ଼ିଗଲା। ଏ ଘଟଣା ଆଜି ଆଗରୁ ହଉଛି, ବହୁତ ଦିନ ହଉଛି, ବହୁତ ବର୍ଷ ହେଲା। ଏ ମୋବାଇଲ ଘଟଣାଟା ଯେନ୍ ବଜାରରେ ହଉଛି, ବରଷ ବରଷ ହେଲା, କେହି କମ୍ପ୍ଲେନ୍ ନାଇଁ କରବାର। କାହିଁକି ନାଇଁ କରବାର କମ୍ପ୍ଲେନ୍? ଖାଲି ପବ୍ଲିକ କମ୍ପ୍ଲେନ୍ କରିବା, ପ୍ରଶାସନ କୌଣସି ଦାୟିତ୍ୱ ନାଇଁ ନା।
ଆର୍ ଏଇସବୁ ଗୋଟେ ପଦେ କଥା କହିବାର ଅଛେ, ସବୁ ଜାଗାର ଖୁଜିଆ ଭୁଜିଆ ବନ୍ଦ ହଉ ଆଉ ସଠା ଗଣ ପୁରା ତରଭାରେ ବନ୍ଦ ହଉ।
ମାନଙ୍କ ଭିତରୁ ଅଳଙ୍କାର, ଦାନବାକ୍ସ ଓ ମୂଲ୍ୟବାନ ସାମଗ୍ରୀ ଚୋରି ଶ୍ରଦ୍ଧାଳୁଙ୍କୁ ଆତଙ୍କିତ କରିବା ସହ ଧର୍ମ ଭାବନାକୁ ଆହତ କରୁଛି। ସ୍ଥାନୀୟ ବାସିନ୍ଦାଙ୍କର ଗୃହ ଓ ଦୋକାନ ଭାଙ୍ଗି ଚୋରି ଉପଦ୍ରବ ଲୋକଙ୍କ କ୍ଷତି କରିବା ସହ ଅସୁରକ୍ଷିତ ଭାବନା ସୃଷ୍ଟି କରୁଛି। ବାଟଘାଟରେ ଲୋକଙ୍କୁ ଅଟକାଇ ରାହାଜାନି ଓ ଲୁଟପାଟ ହେଉଥିବା ଉଦାହରଣମାନ କୋକୁଆ ଭୟ ସୃଷ୍ଟି କରୁଛି। ସ୍ଥାନୀୟ ସାପ୍ତାହିକ ବଜାରରେ ଅନେକ ସମୟରେ ଟଙ୍କା ପଇସା, ମୋବାଇଲ ଫୋନ ଓ ଯାନବାହନ ଆଦି ଚୋରିର ଅନେକ ଘଟଣା ହୋଇ ଆସୁଅଛି। ବିଦ୍ୟାଳୟ, ମହାବିଦ୍ୟାଳୟ ଆଦି ସମ୍ମୁଖରେ ଏବଂ ରାସ୍ତାଘାଟରେ ଅସାମାଜିକ ତତ୍ତ୍ୱମାନଙ୍କ ଦ୍ୱାରା ଛାତ୍ରୀମାନଙ୍କୁ ଅସଦାଚରଣ ଓ ଅସମ୍ମାନ କରିବାର ଅନେକ ଦୃଷ୍ଟାନ୍ତ ଦେଖାଗଲାଣି। ବାହନ ଚାଳକଙ୍କର ଦ୍ରୁତ ଗତିରେ ଗାଡ଼ି ଚାଳନା ଅନେକ ସମୟରେ ଦୁର୍ଘଟଣାମାନ ସୃଷ୍ଟି କରିବା ସହ ଏବଂ ଡର ସ୍ଥାନୀୟ ଲୋକଙ୍କର ମନରେ ଆତଙ୍କ ସୃଷ୍ଟି କରିଆସୁଛି।
ଶୁଣିଲେ ତ କ'ଣ କହୁଛନ୍ତି ସାଧାରଣ ଜନତା। ଗତ ରବିବାର ବିଳମ୍ବିତ ରାତିରେ ତରଭା ସହରରେ ଥିବା ଦୁଇ ଗୋଟି ମନ୍ଦିର ଏବଂ ଜଣେ ଦିବ୍ୟାଙ୍ଗର ଦୋକାନରୁ ହୋଇଥିଲା ଚୋରି। ଏହାସହ ଅନ୍ୟ କେତେକ ସ୍ଥାନରେ ମଧ୍ୟ ଚୋରି ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଉକ୍ତ ଘଟଣା ସ୍ଥାନୀୟ ବାସିନ୍ଦାଙ୍କ ମନକୁ ଗଭୀର ଆଘାତ କରିଛି। ଚୋରମାନଙ୍କ ଏତେ ସାହସ ଯେ ଶେଷକୁ ଦେବାଳୟକୁ ମଧ୍ୟ ଛାଡ଼ିଲେ ନାହିଁ। ତାହା ମଧ୍ୟ ଗୋଟିଏ ରାତିରେ ଘଟାଇଛନ୍ତି ଏକା ସାଙ୍ଗକୁ ଚାରି ଚାରି ଗୋଟି ଚୋରି ଘଟଣା। ତେବେ ସ୍ଥାନୀୟ ପୋଲିସ ଉପରେ ଲୋକଙ୍କ ଆଉ ଭରସା ନାହିଁ।
ଅଛି, ସେମାନେ ବହୁତ ଅମାନୁଷିକ କାମ କରୁଛନ୍। ଇତାର କିଛି ଦିନ ପୂର୍ବରୁ ଭିତରର ଜଣେ ଯାଉଥିଲେ, ବାଟେ ତାଙ୍କୁ ଅଟକେଇକିରି ଟଙ୍କା ବି ତାଙ୍କ ଲୁଟ୍ କରାଗଲା।
ପୂର୍ବରୁ ମଧ୍ୟ ସ୍ଥାନୀୟ ପୋଲିସର କାର୍ଯ୍ୟକୁ ନେଇ ଅସନ୍ତୋଷ ଜନତା ଅସହ୍ୟ ହୋଇ ବୁଧବାର ସନ୍ଧ୍ୟାରେ ସ୍ଥାନୀୟ ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଏକ ସାମୂହିକ ବୈଠକ କରିଥିଲେ। ଏହି ବୈଠକରେ ପୋଲିସର କାର୍ଯ୍ୟକଳାପକୁ ନେଇ ତୀବ୍ର ନିନ୍ଦା କରିଛନ୍ତି ଲୋକେ। ସହର ତଥା ଆଖପାଖ ଅଞ୍ଚଳରେ ବେଧଡ଼କ ଚୋରା ମଦ କାରବାର, ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡ, ଜୁଆ ଖେଳ, ରାହାଜାନି, ସ୍ପିଡ ବାଇକ୍ ଚାଳନା ଭଳି ବହୁ ଅଭିଯୋଗ ଆଣି ପୋଲିସର କାର୍ଯ୍ୟଦକ୍ଷତା ଉପରେ ଘୋର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଖାଲି ସେତିକି ନୁହେଁ, ପୋଲିସ ଏବଂ ମଦ ମାଫିଆ, ଜୁଆ ଖେଳାଳିଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଏହିସବୁ ଘଟଣାକୁ ନେଇ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ଡିଆଇଜିଙ୍କ ସମେତ ବହୁ ବିଭାଗକୁ ତରଭା ପୋଲିସ ଜରିଆରେ ପ୍ରଦାନ କରାଯାଇଥିଲା। ତେବେ ଉପରିସ୍ଥ ଅଧିକାରୀ କ'ଣ ପଦକ୍ଷେପ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। Bureau report, BTV Odia.
ଦେଖୁନ୍, ତରଭା ଅଞ୍ଚଳରେ ଇହାଦେ ସବୁ ଜିନିଷ ଡୁପ୍ଲିକେସି, ତାମାନେ ଆମର ମଦ, ଜୁଆ, ଚୋରି, ଡକାୟତି, ଥ୍ରେଟନିଂ ଦେଇ ବା ଲୁଟତରାଜ ବଢ଼ିବାର ପୁରା ବହୁତ ସିଭିୟରଲି ବଢ଼ୁଛେ ବିଗତ 2-3 ମାସ ଭିତରେ। ଆର୍ ଇନେ ଆମର ସଭ୍ୟ ସମାଜ ପୁଲିସକେ ଡରୁଛନ୍, କିନ୍ତୁ ଯେନ୍ମାନେ କ୍ରାଇମ୍ରେ ଇନଭଲ୍ଭ ଅଛନ୍ ସେମାନଙ୍କର ପୋଲିସ ପ୍ରତି ତାମାନେ ଟୋଟାଲି ଭୟ ହିଁ ନାଇଁନ। ସେମାନେ ବିନା ଭୟରେ ନିର୍ଦ୍ୱନ୍ଦ୍ୱରେ ସବୁ ମାନେ ବିଭିନ୍ନ କିସମର ଅସାମାଜିକ କାମ କରିଚାଲିଛନ୍, ଯେନ୍ଟାକି ତାମାନେ ସର୍ବଶେଷ ମନ୍ଦିରମାନଙ୍କୁ ବି ନାଇଁ ଛାଡ଼, ମନ୍ଦିର ମୂର୍ତ୍ତିମାନଙ୍କୁ ଆଖି ଟାଣି ନେଉଛନ୍, ମନ୍ଦିର ଚୋରି କରୁଛନ୍, ଦାନହୁଣ୍ଡି ନେଇଯାଇଛନ୍। ଆମର ଗୋଟେ ବ୍ଲକ୍ ଛକରେ ଗୋଟେ ଭାଇଟେ, ଗୋଟେ ମୁକ ପିଲାଟେ, ଯିଏକି ତାମାନେ ତାର ସାହାରା କିଛି ନାଇଁନ, ଦୋକାନଟେ ଖୋଲିଥିଲା, ତାର ଦୋକାନ ତାଡ଼ିକିରି ସବୁ ସାମାନ ନେଇଯାଇଛନ୍। ତ ସେ ଅନ୍ୟାୟର ସୀମା ଲଙ୍ଘିଗଲାନ ଆର୍ ପୋଲିସର ନିଷ୍କ୍ରିୟତା ବୋଧେ ଏମାନଙ୍କୁ ମାନେ ପ୍ରୋତ୍ସାହନ ଦେଉଛେ ଇ ଅନ୍ୟାୟ ଆରୁ ଇ ଅତ୍ୟାଚାର କରବାର୍ ଲାଗି, ଆରୁ ଇ ଅସାମାଜିକ ତତ୍ତ୍ୱମାନଙ୍କୁ ପ୍ରୋତ୍ସାହନ ଦେଉଛେ ଆଗକେ ବଢ଼ବାର୍ ଲାଗି। ତେଣୁ ଏଇଟା ସବୁ ମାନେ କ୍ଲବ୍, ମନ୍ଦିରର କମିଟି, ବିଭିନ୍ନ ଅନୁଷ୍ଠାନ, କ୍ଲବ୍ ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ନୀଳକଣ୍ଠେଶ୍ୱର ମନ୍ଦିରରେ, କାଲି ନୀଳକଣ୍ଠେଶ୍ୱର ମନ୍ଦିରରେ ଗୋଟେ ସଭା ହେଇଥିଲା ଏବଂ ସମସ୍ତେ ସହମତି ପ୍ରକାଶ କରିଛନ୍ ଯେ ଏସବୁ ଜିନିଷ ଯଦି ଆଗକେ ବନ୍ଦ ନାଇଁ ହୁଏ, ଏବଂ ଆଗକେ ପୋଲିସର ପେଟ୍ରୋଲିଂ, ବିଭିନ୍ନ ଯେନ୍ କୁଚିଆ ମଦ, ଜୁଆ, ଏସବୁ ଜିନିଷ ମାନେ ବନ୍ଦ ହଉ, ଆର ଚୋରି ଡକାୟତି କମ୍ ସେ କମ୍ ନାଇଁ ହଉ, ଲୋକ ସୁରକ୍ଷିତରେ ରହୁନ୍। ତରଭା ଗୋଟେ ଶାନ୍ତିପ୍ରିୟ ଜାଗା, ଆର୍ ଏ ଶାନ୍ତି ବଜାୟ ରହୁ, ଏଇଟା ସମସ୍ତେ ଦାବି ଦେଇଛୁଁ। ଆର୍ ଯଦି ନାଇଁ ହେବା ବୋଲେ ଆଗାମୀ ଦିନରେ ଆମେ 7 ଦିନ ପରେ ପୁନର୍ବାର ମିଟିଂ ବସମୁ ନୀଳକଣ୍ଠେଶ୍ୱର ମନ୍ଦିରରେ। ଡିସିସନ୍ ନେଇଛୁ ଯେ ଯଦି ଆମର ଦାବି ଯାହା ପୂରଣ ନାଇଁ ହେବା ବୋଲେ ଆମେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ। ଆର୍ ଏଥିର୍ଲାଗି ପୋଲିସ ପ୍ରଶାସନ ହିଁ ଦାୟୀ ରହେବା, ଅନ୍ୟ କେହି ନାହିଁ।